ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 28 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର। ବାୟୁମଣ୍ଡଳର ତଳ ଭାଗରେ ପ୍ରଭାବିତ ସାମୁଦ୍ରିକ ବାୟୁ ପ୍ରଭାବରେ ରାଜ୍ୟରେ କମିଛି ଶୀତ। ବିଭିନ୍ନ ସ୍ଥାନରେ ପ୍ରବଳ କୁହୁଡ଼ି। ରାଜ୍ୟରେ ଶୀତ ପ୍ରକୋପ କମିଛି। ବାୟୁମଣ୍ଡଳର ତଳ ଭାଗରେ ପ୍ରଭାବିତ ସାମୁଦ୍ରିକ ବାୟୁ ପ୍ରଭାବରେ ଶୀତ କମିଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଏପରି ସ୍ଥିତି ଜାରି ରହିବ। ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ବିଭିନ୍ନ ସ୍ଥାନରେ ପ୍ରବଳ କୁହୁଡ଼ି ପଡ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଗାଡ଼ି ଚଲାଇବା ବେଳେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ମାର୍ଚ୍ଚ 1ରୁ ଯୁକ୍ତ 2 ବୋର୍ଡ଼ ପରୀକ୍ଷା। ମାର୍ଚ୍ଚ 1ରୁ ଯୁକ୍ତ 2 ବୋର୍ଡ଼ ପରୀକ୍ଷା। ପରୀକ୍ଷାର ମାସକ ପୂର୍ବରୁ ହେବ ପ୍ରାକ୍ଟିକାଲ ପରୀକ୍ଷା। ପରୀକ୍ଷା କେନ୍ଦ୍ରଗୁଡ଼ିକର ଭିତ୍ତିଭୂମି ସଜାଡ଼ିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକର ସିସିଟିଭି ସହିତ ଭିତ୍ତିଭୂମି ଠିକ୍ ନଥିଲେ ପରୀକ୍ଷା କେନ୍ଦ୍ର ବାତିଲ କରାଯିବ ବୋଲି କୁହାଯାଇଛି। ପରୀକ୍ଷା ସମୟରେ ମାସ୍କ ପରିଧାନ ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଅଛି। ପରବର୍ତ୍ତୀ ଖବର, 840 ଟଙ୍କାରେ ମିଳିବ ଇନୋକୋଭାକ୍ସିନ୍ ନାଜାଲ ଭ୍ୟାକ୍ସିନ୍। ଦାମ ସର୍ବସାଧାରଣ କଲା ଭାରତ ବାୟୋଟେକ୍। ଭାରତ ବାୟୋଟେକ୍ ନାଜାଲ ଭ୍ୟାକ୍ସିନ୍ର ଦାମ ସର୍ବସାଧାରଣ କରିଛି। ତେବେ ନାଜାଲ ଭ୍ୟାକ୍ସିନ୍ର ଦାମ 800 ଟଙ୍କା ସହିତ 5% ଜିଏସ୍ଟି ରହିଛି। କୋଭିଡ଼ ସେଣ୍ଟରରେ ଏହି ଟୀକା 840 ଟଙ୍କାରେ ମିଳିବ। ଗତ 6 ତାରିଖରେ ଏହି ଟୀକାକୁ ସରକାର ମଞ୍ଜୁରୀ କରିଥିଲେ। ପରବର୍ତ୍ତୀ ଖବର, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ସିଆରପିଏଫ୍ରେ ଚାକିରି କରିବାକୁ ଚାହୁଁଥିବା ଯୁବକମାନଙ୍କ ପାଇଁ ବଡ଼ ସୁଯୋଗ। ସିଆରପିଏଫ୍ ପକ୍ଷରୁ 1458 ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଓ ହେଡ଼୍ କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତି ବାହାରିଛି। 2023 ଜାନୁଆରୀ 4ରୁ ଏହି ପଦବୀଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ ହେଉଛି ଜାନୁଆରୀ 25 ତାରିଖ ରହିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଟାଟା ମେମୋରିଆଲ ସେଣ୍ଟର ପକ୍ଷରୁ 405ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଲୋୟର ଡିଭିଜନ କ୍ଲର୍କ, ଆଟେଣ୍ଡାଣ୍ଟ, ସେହିପରି ଟ୍ରେଡ୍ ହେଲ୍ପର, ନର୍ସ ଏବଂ ନର୍ସ ବି ଓ ନର୍ସ ସି ପଦବୀରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ପରବର୍ତ୍ତୀ ଖବର, 8 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଗର୍ଜିଲେ ଏକ୍ସ କ୍ୟାଡର ଶିକ୍ଷକ। ରାଜଧାନୀ ରାଜରାସ୍ତାରେ କଲେ ନାରାବାଜି। ଆପତ୍ତିକର ପରିସ୍ଥିତି ନ ଉପୁଜିବା ପାଇଁ ପୋଲିସ ଫୋର୍ସ ନିୟୋଜିତ। ଇଜିଏସ୍ ଯୋଜନା ବନ୍ଦ ହେବା ପରେ ଛଟେଇ ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କୁ ରାଜ୍ୟ ସରକାର 2008 ମସିହାରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଗଣଶିକ୍ଷକ ଭାବେ ନିୟୋଜିତ କରିଥିଲେ। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ରେ ଯୋଗ ଦେବାକୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ନବୀନ ପଟ୍ଟନାୟକ। ହକି ବିଶ୍ୱକପ୍ ପାଇଁ ସବୁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ। ବିଶ୍ୱକପ୍ରେ ଯୋଗ ଦେବାକୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୁଷ ହକି ବିଶ୍ୱକପ୍ 2023 ଓଡ଼ିଶାରେ ଆୟୋଜନ ହେଉଛି। କାଲି ଭୋପାଳରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଭେଟି ନିମନ୍ତ୍ରଣ ପତ୍ର ଦେଇଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ। ସେହିପରି ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଜୟପୁରରୁ ଭୁବନେଶ୍ୱରକୁ ଉଡ଼ିବ ଇଣ୍ଡିଆ ୱାନ୍ ଏୟାରର ଆଉ ଏକ ବିମାନ। ଟ୍ୱିଟ୍ କରି ସୂଚନା ଦେଲେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଖୁବ୍ ଶୀଘ୍ର ଜୟପୁରରୁ ଭୁବନେଶ୍ୱରକୁ ଉଡ଼ିବ ଇଣ୍ଡିଆ ୱାନ୍ ଏୟାରର ଆଉ ଏକ ବିମାନ। ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବିମାନ ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ସାରିଛି। ଆସନ୍ତା ନୂଆ ବର୍ଷରେ ଏହା ଉଡ଼ାଣ ଭରିବ। ପରବର୍ତ୍ତୀ ଖବର, ଶିକ୍ଷକମାନଙ୍କୁ ସପ୍ତମ ବେତନ ଆଧାରରେ ଦରମା ଦେବାକୁ ନିଷ୍ପତ୍ତି। ନୂତନ ସହାୟତା ପ୍ରାପ୍ତ ଅଣସରକାରୀ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ମେଇ ବିଦ୍ୟାଳୟ ଏବଂ ମାଦ୍ରାସର ଯୋଗ୍ୟ କର୍ମଚାରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 2017ରେ ନିଯୁକ୍ତି ଏହି ଶିକ୍ଷକମାନଙ୍କୁ ସପ୍ତମ ବେତନ ଆଧାରରେ ଦରମା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରୀ ଅନୁଦାନ ସହାୟତା ଓଡ଼ିଶା ସଂଶୋଧିତ ବେତନ ନିୟମ 2017 ସପ୍ତମ ବେତନ ଆଧାରରେ ଏହି ଦରମା ପ୍ରଦାନ କରିବାକୁ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଦେଶକୁ ମିଳିବାକୁ ଯାଉଛି ଆଉ ଏକ ବନ୍ଦେ ଭାରତ ଏକ୍ସପ୍ରେସ୍ ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆବର୍ଷ ପୂର୍ବରୁ ଏହି ଟ୍ରେନ୍ର ଶୁଭାରମ୍ଭ କରିବେ। ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବମୋଟ 6ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲୁଛି। ତେବେ ବର୍ତ୍ତମାନ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବାକୁ ଯାଉଛନ୍ତି, ତାହା ପଶ୍ଚିମବଙ୍ଗ ପାଇଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ହକି ବିଶ୍ୱକପ୍ ପାଇଁ ଟ୍ରାଫିକ୍ ବ୍ୟବସ୍ଥା କିଭଳି ରହିବ, ସେ ନେଇ ଆଲୋଚନା କରାଯାଇଛି। ଟ୍ରାଫିକ୍ ପରିଚାଳନା ପାଇଁ 5 ଜଣ ଡିଏସ୍ପିଙ୍କ ଅଧୀନରେ 18 ଏସ୍ଆଇ, 15 ଜଣ ଏଏସ୍ଆଇ ନିୟୋଜିତ ରହିବେ। 15 ଜଣ ଡିଏସ୍ପିଙ୍କୁ ବିଭିନ୍ନ ଏରିଆରେ ନିୟୋଜିତ କରାଯିବ। ବର୍ତ୍ତମାନ ସେମାନେ ବିଏମ୍ସି ଏଭିକେସନ୍ ଟିମ୍ ଟ୍ରାଫିକ୍ ସହିତ ରହିଛନ୍ତି। କୌଣସି ସ୍ଥାନରେ ବେଆଇନ ପାର୍କିଂ, ବେଆଇନ ଭେଣ୍ଡିଂ ଏବଂ ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ସେ ନେଇ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ପାଇଁ ଏକ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଦୁଃଖ ଖବର। ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ 49,950। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 54,480 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ, 17ଟି ପ୍ରସ୍ତାବ ଉପରେ ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ 17ଟି ପ୍ରସ୍ତାବ ଉପରେ ମୋହର ଲାଗିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ୟୁପି ସ୍କୁଲ ଶିକ୍ଷକଙ୍କ ଗ୍ରାଣ୍ଟ ଇନ୍ ଏଡ୍ ଅବଧି ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଠିକ୍ ସେହିପରି ଅନୁଦାନପ୍ରାପ୍ତ ବେସରକାରୀ ହାଇସ୍କୁଲ ପାଇଁ ମଧ୍ୟ ଅବଧିକୁ ବୃଦ୍ଧି କରାଯାଇଛି। ତେଣୁ ଭୁବନେଶ୍ୱରରୁ ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକକୁ ବିମାନ ସେବାକୁ କାର୍ଯ୍ୟକାରୀ କରାଯିବ। ବିଶ୍ୱ ବ୍ୟାଙ୍କ ସହାୟତାରେ ରାଜ୍ୟରେ କାର୍ଯ୍ୟକାରୀ ହେବ ଓଏସ୍ସିଆର୍ପି ଜିପିପି। ଏଥିରେ ଆଳୁ, ପନିପରିବା, ମସଲା ଉତ୍ପାଦନ ବୃଦ୍ଧି ପାଇଁ ସ୍ୱତନ୍ତ୍ର ପାଣ୍ଠିକୁ ଅନୁମୋଦନ କରାଯାଇଛି। ତେଣୁ ଏମ୍ଏସ୍ଏମ୍ଇ ପାଇଁ ନୂଆ ନୀତିକୁ ଅନୁମୋଦନ ଦେଇଛି କ୍ୟାବିନେଟ୍। ପରବର୍ତ୍ତୀ ଖବର, ଏଥର ଜମିବ ଜିରୋ ନାଇଟ୍ ସେଲିବ୍ରେସନ୍, ରାତି 10ଟା ଯାଏଁ ମିଳିଲା ଅନୁମତି। ରାଜଧାନୀରେ ଜିରୋ ନାଇଟ୍ ଏବଂ ନୂଆବର୍ଷ ସେଲିବ୍ରେସନ୍ ହେବ। ରାତି 7ଟା ଠାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିବ। ଯେଉଁ ଯେଉଁ ଜାଗାରେ ହୋଟେଲ ରହିଛି, ସେ ଜାଗାକୁ ଅତିରିକ୍ତ ଫୋର୍ସ ଦିଆଯିବ। 28ଟି ଜାଗାରେ ବ୍ଲକିଂ ଏବଂ ଚେକିଂ କରାହେବ। ରାତି 7ରୁ ସକାଳ 6 ଯାଏଁ ଚେକିଂ ହେବ। ସାଧାରଣ ସ୍ଥାନରେ ରାତି 10ଟା ଯାଏଁ ମାଇକ୍ ବଜାଇବା ପାଇଁ ଅନୁମତି ରହିଛି। ଘର ଭିତରେ ରାତି 12ଟା ଯାଏଁ ମାଇକ୍ ବଜାଇ ପାରିବେ। 17 ଜାଗାରେ ଡ୍ରିଙ୍କ ଡ୍ରାଇଭ୍ ଚେକିଂ ହେବ। ସେହିପରି 4ଟି ଜାଗାରେ କ୍ୱିକ୍ ଆକ୍ସନ୍ ଟିମ୍ ନିୟୋଜିତ ରହିବେ। 3ଟି ସ୍ଥାନରେ ଷ୍ଟ୍ରାଇକ୍ ଫୋର୍ସ ରହିବେ। ପରବର୍ତ୍ତୀ ଖବର, ଚୀନର କୋଭିଡ ସ୍ଥିତି ଅତି ସାଂଘାତିକ। ସଂକ୍ରମଣ ଏଭଳି ଢଙ୍ଗରେ ମାଡ଼ୁଛି ଯେ ଏହାକୁ ନିୟନ୍ତ୍ରଣ କରିବା ଅସମ୍ଭବ। ତେଣୁ ହାତ ଟେକି ଦେଇଛନ୍ତି ଚୀନ ସରକାର। ଆଉ ଦୈନିକ ସଂକ୍ରମଣର ଗଣିତ ହେଉନାହିଁ କି କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ ନାହିଁ।
ସେହିପରି ସିଧାସଳଖ ନିମୋନିଆ କି ଫୁସଫୁସ ସଂକ୍ରମଣ ଭଳି କରୋନା ଲକ୍ଷଣରେ ମୃତ୍ୟୁ ନହେଲେ ସଂକ୍ରମିତଙ୍କ ମୃତ୍ୟୁକୁ କୋଭିଡ ଜନିତ ଧରାଯିବନି ବୋଲି ଚୀନ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର ଆସିଛି। ମିଳିବାକୁ ଯାଉଛି ପୁଣି ରାସନ କାର୍ଡ଼ରେ 1000 ଟଙ୍କା। ଯଦି ଆପଣଙ୍କ ପାଖରେ ମଧ୍ୟ ଏକ ରାସନ କାର୍ଡ଼ ଅଛି, ତେବେ ସରକାର ଆପଣମାନଙ୍କୁ ଜାନୁଆରୀ ମାସରେ ହଜାର ହଜାର ଟଙ୍କା ଦେବେ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଜାରି ହୋଇଛି। ତେବେ କେନ୍ଦ୍ର ସରକାର ବ୍ୟତୀତ ରାଜ୍ୟ ସରକାର ମଧ୍ୟ ଗରିବ ଏବଂ ଅସହାୟ ଲୋକମାନଙ୍କ ପାଇଁ ସମୟ ସମୟରେ ଅନେକ ଯୋଜନା କରିଥାନ୍ତି। ତେବେ କେଉଁ ରାଜ୍ୟର ଲୋକମାନଙ୍କ ଆକାଉଣ୍ଟକୁ 1000 ଟଙ୍କା ଟ୍ରାନ୍ସଫର୍ କରାଯିବ, ଆସନ୍ତୁ ଜାଣିବା। ତାମିଲନାଡ଼ୁ ସରକାର ଦେବେ ଟଙ୍କା। ତାମିଲନାଡ଼ୁ ସରକାର ଏହି ଟଙ୍କା ରାଜ୍ୟବାସୀଙ୍କୁ ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଆସନ୍ତା ମାସରେ ପୋଙ୍ଗଲ ପର୍ବ ଅବସରରେ ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ନିର୍ଦ୍ଦେଶ ଦେଇଛନ୍ତି ଯେ ଆସନ୍ତା ମାସରେ ପୋଙ୍ଗଲ ଅବସରରେ ସେ ପ୍ରତ୍ୟେକଟି କାର୍ଡ଼ଧାରୀଙ୍କୁ 1000 ଟଙ୍କା ଦେବା ଲାଗି ଘୋଷଣା କରିଛନ୍ତି। ପୋଙ୍ଗଲ ଅବସରରେ ରାଜ୍ୟ ସରକାର ପ୍ରତିବର୍ଷ ଗରିବ ଲୋକଙ୍କୁ କିଛି ପରିମାଣର ଟଙ୍କା ଦେଇଥାନ୍ତି। ଏହା ସହିତ ଚାଉଳ, ଚିନି ପରି ଜିନିଷ ମଧ୍ୟ ଉପହାର ମଧ୍ୟ ଦେଇଥାନ୍ତି। ସେହିପରି ସରକାର ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ପ୍ରାୟ 2.29 କୋଟି କାର୍ଡ଼ଧାରୀ ଉପକୃତ ହେବେ, ଯାହାକି ପୋଙ୍ଗଲ ଉପଲକ୍ଷେ ତାମିଲନାଡ଼ୁ ସରକାର ଏହି 1000 ଟଙ୍କା ସହାୟତା ଦେଉଛନ୍ତି। ଆଗକୁ ଓଡ଼ିଶାରେ ପୂର୍ବରୁ ମଧ୍ୟ ଦେଇଥିବା ବେଳେ ପୁଣି ଆଗକୁ ଏ ବର୍ଷ ମଧ୍ୟ ଓଡ଼ିଶାରେ 1000 ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କଲାରସିପ୍ରେ 14,600 ଟଙ୍କା। ତେବେ ଆଜିଠାରୁ ଗାନ୍ଧୀ ଫେଲୋସିପ୍ 2023ର ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଶ୍ରୟୀମାନେ ଅଫିସିଆଲ ୱେବସାଇଟ୍ gandhifellowship.orgକୁ ଯାଇ ସବିଶେଷ ବିବରଣୀ ପାଇପାରିବେ। ଛାତ୍ରଛାତ୍ରୀଙ୍କୁ ୱେବସାଇଟ୍କୁ ଯାଇ ପ୍ରଥମେ ଲାଟେଷ୍ଟ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଥିରେ ସିଲେକ୍ଟ ହୋଇଥିବା ପ୍ରାର୍ଥୀଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଫେଲୋସିପ୍ର ଫାଇଦା ମିଳିବ। ପ୍ରାର୍ଥୀଙ୍କୁ ପ୍ରତ୍ୟେକ ମାସରେ 14,000 ଟଙ୍କା ସହିତ ସେହିପରି ମୋବାଇଲ ଭତ୍ତା ଭାବେ 600 ଟଙ୍କା ମିଳିବ। ଏହା ସହିତ ଯାତ୍ରା ଏବଂ ହାଉସିଂ ସମେତ ଅନେକ ସୁବିଧା ମିଳିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।